ଯେବେ ମୋର ପୁଷ୍କର ଦୋଷ କଟିବ, ମାନେ ରିଲିଜ ହବ, ପରେ ଯାଇକିରି ମୁଁ ଦାଢି କାଟିବି।
କଟିବ। କେମିତି ହବ ଲଭ୍ ଷ୍ଟୋରି? ମୁଁ ପା ଗୋଟେ ବିଧବା, ସିଏ ଜଣେ ପୁଷ୍କର ବ୍ରାହ୍ମଣ।
ମୁଁ ତ ହଉଛି ଓଡ଼ିଶାର ବ୍ରାଣ୍ଡେଡ ପାଗଳ।
ମୁଁ ତ ଗୋଟେ ବିଧବା ଝିଅ, ସାଧାରଣ ଝିଅ, ମୋର ସେମିତି କିଛି ରିକ୍ୱାରମେଣ୍ଟ ହିଁ ନଥିଲା ଅଧିକ ମେକଅପ୍ର, ତ ମୁଁ କ'ଣ ପାଇଁ ଲଗେଇଥାନ୍ତି?
ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ ରେ ଧନ, ପୁରୁଣା ହେବ।
ଅର୍ଚିତା ଦି ସନସ୍କ୍ରିନ୍ ପଠେଇଥିଲେ ସ୍ପେଶାଲି କି ମୋ ସ୍ୱାମୀର ସ୍କିନ୍ ଖରାପ ନ ହେଇଯାଉ, କିନ୍ତୁ କିଛି କାମ ଦେଲାନି। ଆଞ୍ଜୁଳାଏ ପାଣିର ଶୋଷ ନାହିଁ, ତମେ ମତେ ସମୁଦ୍ର କ'ଣ ଦେଖାଉଛ?
ତାଙ୍କର ଅନେକ ରୂପ, କିନ୍ତୁ ଆଜି ଆସିଛନ୍ତି ଆମ ସାଙ୍ଗରେ ଗୋଟେ ଡିଫରେଣ୍ଟ ଲୁକ୍ରେ, ଗୋଟେ ଡିଫରେଣ୍ଟ ଅନ୍ଦାଜରେ ଆଉ ଗୋଟେ ଡିଫରେଣ୍ଟ ପରିଚୟ ବି ନେଇକି। ବେଶୀ କିଛି ଭାବନ୍ତୁନି, ସେ ହେଉଛନ୍ତି ଆପଣ ସମସ୍ତଙ୍କର ଫେଭରେଟ୍ ହିରୋ ଆଣ୍ଡ ମୋର ବି favourite hero Sabyasachi. Sabyasachi, welcome to our show.
ନମସ୍କାର, ମୁଁ ଆପଣଙ୍କର ପୁଷ୍କରା।
ସୋ ଦୋସ୍ତ, ସବ୍ୟସାଚୀଙ୍କ ସହିତ ଅଛନ୍ତି ଅଲିଉଡ୍ ଇଣ୍ଡଷ୍ଟ୍ରିର ଏମିତି ଜଣେ ବ୍ୟୁଟିଫୁଲ୍ ଗର୍ଲ, ଯାହାଙ୍କୁ ମୁଁ ଡିଫାଇନ୍ କରିବାକୁ ଚାହିଁବି 3B, means beautiful, bold and brilliant. ସିଏ ହେଉଛନ୍ତି ଅଲିଉଡ୍ ଇଣ୍ଡଷ୍ଟ୍ରିର ସବୁଠୁ hardworking actress Supriya. Supriya, welcome to our show. ସବ୍ୟ, ଆପଣଙ୍କର ଫିଲ୍ମ ଆସୁଛି ପୁଷ୍କରା। ପୁଷ୍କରା ମାନେ ଟୋଟାଲ ଓଡ଼ିଆର ଗୋଟେ ନିଛକ ଛବି ଦେଖିବାକୁ ପାଇବେ ଫିଲ୍ମରେ ଆମ ଦର୍ଶକମାନେ। ତ ଏ ଫିଲ୍ମଟା ଆକ୍ଚୁଆଲି କ'ଣ?
ମୁଁ ତ କହିବି ଏଇଟା ଗୋଟେ ସ୍ୱପ୍ନ, ମାନେ ମୋର ଏମିତି ଗୋଟେ ସ୍ୱପ୍ନ ଯେଉଁଟାକି ଅନେକ ଦିନରୁ ଆମେ ଦେଖିଥିଲୁ, ଆଉ ସେଇ ସ୍ୱପ୍ନଟାକୁ ସତ କରିବା ପାଇଁ ବର୍ଷେ 2 ବର୍ଷ ଅଧିକା ଲାଗିଛୁ। ଅନେକ ଲୋକଙ୍କର ପରିଶ୍ରମରେ ଆମେ ଏଇ ସ୍ୱପ୍ନଟାକୁ ତିଆରି କରିଛୁ। ଗୋଟେ ଲାଇନ୍ରେ ବୁଝିବା ପାଇଁ ଚାହିଁବି ତାହେଲେ ସେଇଟା ହେଉଛି ମଶାଣିର ଗୋଟେ ଚରିତ୍ର, ଗୋଟେ ଏମିତି ବ୍ୟକ୍ତି ଯାହାର ଦରକାର ପ୍ରତ୍ୟେକ ଘରେ ପଡ଼େ। ଯଦି କୌଣସି ଘରେ କାହାର ଗୋଟେ ମୃତ୍ୟୁ ହୋଇଯାଏ, ଅସମୟରେ ମୃତ୍ୟୁ ହୁଏ ଆଉ ତାକୁ ପୁଷ୍କର ଦୋଷ ଲାଗେ, ତ ପୁଷ୍କର ଦୋଷକୁ କାଟିବା ପାଇଁ ଗୋଟେ ପୂଜାରୀର ଆବଶ୍ୟକତା ପଡ଼େ, ଯେଉଁ ପୂଜାରୀ ପ୍ରତ୍ୟେକ ଜାଗାରେ ଓଡ଼ିଶାରେ ଇଭେନ୍ ବାହାରେ ବି ସବୁ ଜାଗାରେ ଏଇଭଳିଆ ପ୍ରେତକର୍ମ କରିବା ପାଇଁ ଜଣେ ଜଣେ ବ୍ରାହ୍ମଣ ଥାଆନ୍ତି, ଯେଉଁମାନେ ନିହାତି ଭାବରେ ତାଙ୍କର ଖୋଜା ପଡ଼େ। ତ ପୁଷ୍କର ଯେଉଁ ପୂଜାଟି ଅନେକ ଜାଗାରେ ତାକୁ ଅନେକ ପ୍ରକାରରେ କରାଯାଏ। ତ ଆମେ ଯେଉଁ ପ୍ରକାରରେ ପୁଷ୍କରାଟିକୁ ପ୍ରେଜେଣ୍ଟ କରିଛୁ ତାର ଅନେକ ଜାଗାରେ ଅନେକ ନାଁ ବି ଅଛି। ତ ଆମର ଏଇ ଯେଉଁ ପୁଷ୍କରା, ଶଙ୍କର ତ୍ରିପାଠୀଙ୍କର ଯେଉଁ ସୁନ୍ଦର ଉପନ୍ୟାସଟି ଅଛି ନାଦବିନ୍ଦୁ, ସେଇ ନାଦବିନ୍ଦୁର ପୁଷ୍କରା, ଯିଏ ପୁରୀର ସ୍ୱର୍ଗଦ୍ୱାର ଏବଂ ପୁରୀ ଆଖପାଖରେ ଥାଏ। ଆପଣ ଯଦି ଭାବୁଛନ୍ତି ଯେ କେବଳ ଏଇଟା ମଶାଣି ଆଉ ମାନେ ଏଇ ଚରିତ୍ରର କଥା, ଆପଣ ଭୁଲ, କାହିଁକିନା ଏଇ ସିନେମାରେ ପୁଷ୍କରର ଯେଉଁ ଜୀବନଟା ସେଇଟା ମଶାଣି ବାହାରେ ବି ଆହୁରି ବହୁତ କିଛି ଅଛି।
ଇଦଂ ଯମାୟ ସ୍ୱାହା, ଇଦଂ ଯମାୟ, ଇଦଂ ପୁଷ୍କରାୟ ସ୍ୱାହା, ଇଦଂ ପୁଷ୍କରାୟ। ହଁ, ଏଥର ପୁଷ୍କରାକୁ ନିଜର ମାତୃଦେବୀ ଭାବି ପ୍ରଣାମ କର।
ବୋଉ, ଖାଇବା ପିଇବା ସବୁଥିରେ ତୁ ସନ୍ତୁଷ୍ଟ ତ?
ବଞ୍ଚିଥିଲା ଯାଏଁ ତ ଥରଟେ ଖାଇବା କଥା ବୁଝିଲୁନି, ଆଜି ଗୋଟେ ଦିନ କଣ ପୁରୀ ତରକାରୀ କରିଦେଇଛୁ ଯେ ପଚାରି ହଉଛୁ ବୋଉ ଖାଇବାରେ ସନ୍ତୁଷ୍ଟ ତ?
ତ ସବ୍ୟ, ଏଇଟା ଗୋଟେ ବହୁତ ଡିଫିକଲ୍ଟ କ୍ୟାରେକ୍ଟର, ମାନେ ଗୋଟେ ବ୍ରାହ୍ମୀଣ କ୍ୟାରେକ୍ଟର ପ୍ଲେ କରିବା ଗୋଟେ କଲଚରକୁ ନେଇକି। ତ ଏଇ କ୍ୟାରେକ୍ଟରକୁ ବୁଝିବା ପାଇଁ ଆପଣଙ୍କୁ କ'ଣ ସବୁ ହୋମୱାର୍କସ୍ କରିବାକୁ ପଡ଼ିଥିଲା?
ପୁଷ୍କରର ଲାଇଫ୍ର ଗୋଟେ ବହୁତ ବଡ଼ ଚାପ୍ଟର ଯେଉଁଟା ଆମେ ଏପର୍ଯ୍ୟନ୍ତ ରିଭିଲ୍ କରିନୁ, ଯେଉଁଟା ଆପଣମାନେ ଦେଖିବେ। ତ ସେଇଭଳିଆ ଗୋଟେ ଚରିତ୍ର ଯିଏକି ପୁଷ୍କରା କାମ ବି କରେ ଆଉ ତା ସହିତ ସମସ୍ତଙ୍କଠୁ ସେ ଅଲଗା, କାହା ସାଙ୍ଗରେ ମିଶେନି, ତାକୁ କେହି ବୁଝିପାରନ୍ତିନି, ସିଏ କାହାକୁ ନିଜକୁ ବୁଝେଇବାକୁ ଦିଏନି। ତ ସେମିତି ଗୋଟେ ଚରିତ୍ରକୁ ପ୍ରକୃତରେ ମୋତେ ବୁଝିବା ପାଇଁ ବହୁତ ସମୟ ଲାଗିଥିଲା। ଧନ୍ୟବାଦ ଦେବି ଆମର ଡାଇରେକ୍ଟରଙ୍କୁ, ଆମ ତରଙ୍ଗ ସିନେ ପ୍ରଡକ୍ସନ୍ ଏଣ୍ଟାୟାର ଟିମ୍କୁ, ରଞ୍ଜନ ଶତପଥୀଙ୍କୁ, ଦେବୀଦତ୍ତ ମହାନ୍ତିଙ୍କୁ, ଯେଉଁମାନେ ଏଇ ଚରିତ୍ରକୁ ମୋତେ ମାନେ ହଜମ କରିବା ପାଇଁ ମୋତେ ବହୁତ ସାହାଯ୍ୟ କରିଥିଲେ। ଆମେ ଅନେକ ୱାର୍କସପ୍ କରିଥିଲୁ, ଅନେକ ଡିସ୍କସନ୍ସ କରିଥିଲୁ, ଷ୍ଟୋରି ରିଡ଼ିଂ ସେସନ୍ କରିଥିଲୁ, ଆଉ ତା ସହିତ ପୁରୀର କିଛି ଲୋକଙ୍କଠୁ ପୁଷ୍କରା ବିଷୟରେ ବି ମୁଁ ପର୍ସନାଲି ନିଜେ ଯାଇକି ବୁଝିଥିଲି ଯେ ପୁଷ୍କରା କ'ଣ। ପୁଷ୍କରା ଏବେ ତ ଅନେକ ଜାଗାରେ ପୁଷ୍କରାକୁ କେହି ଜାଣିନାହାନ୍ତି। ପୁଷ୍କରାର ଯେଉଁ କାର୍ଯ୍ୟ, ଯେଉଁ କାମ, ସେଇଟା ବି ଆସ୍ତେ ଆସ୍ତେ ଅନେକ ଦିନରୁ ସେଇଟା ଏକ ଲୋପ ପାଇ ପାଇ ଆସିଲାଣି। ଆମେ ଯେଉଁ ପ୍ରକାରର କାମଟି କରିଛୁ, ଫିଲ୍ମରେ ଦେଖେଇଛୁ, ସେଇଟା କିଛି କିଛି ବର୍ଷ ତଳୁ, ଦଶନ୍ଧି ତଳର କଥାକୁ ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ। ତ ସେଇଭଳିଆ କଥାକୁ ବୁଝିବା, ତାକୁ ପୁଣି ସ୍କ୍ରିନ୍ରେ ପ୍ରେଜେଣ୍ଟ କରିବା, ସେଇଟା ମୋ ପାଇଁ ଚ୍ୟାଲେଞ୍ଜିଂ ଥିଲା, କିନ୍ତୁ ଆମେ ମାନେ ଆକ୍ଟର, ଆମେ ଲକି ଯେ ଆମକୁ ଏମିତି ସୁଯୋଗ ମିଳେ।
Portray କରିକି ତ ସୁପ୍ରିୟାଙ୍କୁ ଏଇ ଯୋଉ ଫିଲ୍ମରେ ଯୋଉ ଅବତାରଟା ଦେଖିବାକୁ ପାଇବେ ଦର୍ଶକ, ସାଟିସ୍ଫାଏ?
ମୁଁ ଲୁକ୍କୁ ନୁହେଁ, ମୁଁ ସବୁବେଳେ କ୍ୟାରେକ୍ଟରକୁ ନେଇକି କନସର୍ନ ଥାଏ। ତ ଅଧିକ ମେକଅପ୍ ନେଇଗଲେ ବହୁତ ଅଧିକ ସୁନ୍ଦର ଦେଖାଯିବ, ସେମିତି କିଛି ମାନେ ନାହିଁ। ଆଉ ଯେଉଁ ଚରିତ୍ର ଅଛି ନା, ତାକୁ ନ୍ୟାୟ ଦେବାଟା ବେଶୀ ଇମ୍ପର୍ଟାଣ୍ଟ। ତ ମୋ କ୍ୟାରେକ୍ଟରରେ ତ ମୁଁ ତ ଗୋଟେ ବିଧବା ଝିଅ, ସାଧାରଣ ଝିଅ, ମୋର ସେମିତି କିଛି ରିକ୍ୱାରମେଣ୍ଟ ହିଁ ନଥିଲା ଅଧିକ ମେକଅପ୍ର, ତ ମୁଁ କ'ଣ ପାଇଁ ଲଗେଇଥାନ୍ତି?
ତ ଆପଣଙ୍କୁ ଲାଗୁଛି କି ଏଇ ଯୋଉ ଫିଲ୍ମଟା ଅଛି, ଆମର ଜେନେରେସନର ୟଙ୍ଗ ୟୁଥ୍ ମାନଙ୍କ କଥା ଯଦି ଆମେ କହିବା, ତ ସେମାନେ ଏ ଫିଲ୍ମକୁ ଗ୍ରହଣ କରିପାରିବେ?
ପ୍ରତ୍ୟେକଟି ଚରିତ୍ର, ପ୍ରତ୍ୟେକଟି ସିନ୍ରେ ସବୁ ଚରିତ୍ର ଗୋଟେ ଗୋଟେ ହିରୋ। ଆପଣମାନେ ଯଦି ଟ୍ରେଲର ପୂର୍ବରୁ ଦେଖିଥିବେ, ଆମର ଯେଉଁ ମୋସନ୍ ପୋଷ୍ଟର ଆସୁଥିଲା, ବିଭିନ୍ନ କ୍ୟାରେକ୍ଟର ମାନଙ୍କର ମୋସନ୍ ପୋଷ୍ଟର, ମୋତେ ତ ଲାଗୁନି ଯେ ଆମେ ମୋର କୌଣସି ଫିଲ୍ମରେ ଆଗରୁ ମୁଁ ଏମିତି କେବେ ପ୍ରମୋସନ୍ କରିଥିବି ଯେଉଁଥିରେ ମୋତେ ସବୁ କ୍ୟାରେକ୍ଟରଙ୍କୁ ଜଷ୍ଟିଫାଏ କରିବା ପାଇଁ ଗୋଟେ ଷ୍ଟ୍ରଙ୍ଗ ଡାଇଲଗ୍ ମିଳୁଥିବ। ଆରମ୍ଭରୁ ଶେଷ, ସେ ଯେତେବେଳେ ଯେଉଁଠି ଯେଉଁଠି ଯାଉଛି, ଯେମିତି ଯେମିତି ତାର କ୍ୟାରେକ୍ଟର ଗ୍ରାଫ୍ ବଢ଼ୁଛି, ଆଗକୁ ଟୁୱାର୍ଡ଼ସ୍ କ୍ଲାଇମ୍ୟାକ୍ସ ଯାଉଛି, ଆଉ କ୍ଲାଇମ୍ୟାକ୍ସରେ ଯାହା ଘଟୁଛି, ମାନେ ମୁଁ ତ କହିବି ଯେ ମୋ ଜୀବନରେ ମୁଁ ଏମିତି ପରଫର୍ମାନ୍ସ ବୋଧେ
I would like to ମାନେ add on to that, not interrupt but add, ସେ ଯାହା କହିଲେ ନା କ୍ଲାଇମ୍ୟାକ୍ସ, ଏବେ ବି କଥା ହେଲା ବେଳକୁ I get so excited.
ମୋ ଭଳିଆ ଆହୁରି ଅନେକ ଲୋକ ମୋଠୁ ଅଧିକା ବ୍ୟାକୁଳ ଥିଲେ, ଯେଉଁମାନେ ତାଙ୍କର କମେଣ୍ଟସରେ ଆମର ଟ୍ରେଲରର ତାଙ୍କର ଭଲ ପାଇବା ଦେଖେଇଛନ୍ତି, ତାଙ୍କର ଉତ୍କଣ୍ଠା ଦେଖେଇଛନ୍ତି। ସିନେମା ବୋଧେ 70% ଲୋକଙ୍କର କମେଣ୍ଟ ଏଇଆ ଅଛି ଯେ ମୁଁ କେବେ ଓଡ଼ିଆ ଫିଲ୍ମ ଯାଉନଥିଲି, କିନ୍ତୁ ଏଇ ଫିଲ୍ମକୁ ଯିବି।
ବୟସ ଅଛି, କୋଉ ଟୋକା ସାଙ୍ଗେ ଯଦି ପଳେଇଲା।
ସେ ଯୋଉ ପୁଷ୍କର ଆସିନି, ତୁ ତା ଅଇଁଠା ଖାଇବୁ। ଜାଣେ, ଆଜି ଦିନକ ପାଇଁ ସିଏ ତୋ ସ୍ୱାମୀ।
ଗୋଟେ ବାଜ୍ୟ ଝିଅଟା ପାଇଁ ଜୀବନକୁ କାହିଁ ବର୍ବାଦ କରୁଛୁ କହିଲୁ?
ମୁଁ ତମ ପାଇଁ ସବୁ କିଛି କରିବି, ତମେ ଯଦି କହିବ ତମ ହାତ ଧରି ବି ଚାଲିଯିବି।
ଆଜିଠୁ ମୋର କେହି ପୁଅ ନାହାନ୍ତି, ମୋ ପୁଅ ମୋ ଆଗରୁ ମରିଯାଇଛି।
ସବ୍ୟ ଆଉ ତମର ଯୋଉ କନେକ୍ସନଟା ଅଛି ଫିଲ୍ମରେ, କାହିଁକିନା ଟ୍ରେଲର ଦେଖିକି ଲାଗୁଛି ମେ ବି ଏଇଟା ଗୋଟେ ଲଭ୍ ଷ୍ଟୋରି ହେଇପାରେ ୟା ଫିର୍ ଆଉ ବି କିଛି ହେଇପାରେ, କଜ୍ ଟ୍ରେଲରରୁ ତ ସବୁ ଜିନିଷ ରିଭିଲ୍ ହେଇପାରେ।
କେମିତି ହବ ଲଭ୍ ଷ୍ଟୋରି? ମୁଁ ପା ଗୋଟେ ବିଧବା, ସିଏ ଜଣେ ପୁଷ୍କର ବ୍ରାହ୍ମଣ, ଆମ ଭିତରେ କ'ଣ ଅଛି?
ଟ୍ରେଲରରୁ ତ ବହୁତ ପ୍ରକାର କନଫ୍ୟୁଜନ ଆସୁଛି, ମାନେ ମୁଁ ତ ନିଜେ
ତାହେଲେ ମୁଁ କହିବି କନଫ୍ୟୁଜ ରୁହନ୍ତୁ।
ସେ ଯୋଉ ଆନ୍ସରଟା ଯେତେବେଳେ ଆପଣ ସିନେମା ହଲରେ ପାଇବେ, ସେତେବେଳେ ଆପଣଙ୍କୁ ଏଇଟା
ବହୁତ ସାଟିସ୍ଫାଇଂ ଆନ୍ସର ମିଳିବ।
ତ ସୁପ୍ରିୟା, ପୁଷ୍କରା ବିଷୟରେ ଦି ଲାଇନ୍ ଯୋଉଟାକି ତମେ ଭାବିଛ କି ଏଇଟା ପୁଷ୍କରା ପାଇଁ ପରଫେକ୍ଟ ହବା ଦରକାର।
ସତ କହିବି, ମୁଁ କିଛି ଲେଖିନି। ଶଙ୍କର ତ୍ରିପାଠୀ ସାର୍ ଏତେ ଲେଖିଦେଇଛନ୍ତି, ମୁଁ ଆଉ କ'ଣ ଅଧିକ ଲେଖିବି? କିଛି କିଛିଟା ଡାଇଲଗ୍ସ ଏତେ ସୁନ୍ଦର ଅଛି। ଗୋଟେ ଡାଇଲଗ ମୋର ମନେ ଅଛି, ମୁଁ ଶୁଣିକି ସେ ଡାଇଲଗରୁ ବାହାରି ପାରିନଥିଲି ବହୁତ ଦିନ ପର୍ଯ୍ୟନ୍ତ।
ସେ ଡାଇଲଗଟା ଦି ଲାଇନ୍ ଟିକେ ଭିଉଅର୍ସ ମାନଙ୍କ ପାଇଁ।
ଆମେ କହିପାରିବା, ଆଞ୍ଜୁଳାଏ ପାଣିର ଶୋଷ ନାହିଁ, ତମେ ମତେ ସମୁଦ୍ର କ'ଣ ଦେଖାଉଛ?
ୟେସ୍।
ମିନିଂ ଅଛି ସେ ଲାଇନ୍ସ ଗୁଡାକର। I think it's
ମାନେ ସିନେମା ଦେଖିକି ଆସିଲା ପରେ, ଘରେ ପହଞ୍ଚିଲା ପରେ ଆଉ ଥରେ ମନକୁ ଆସୁଥିବ ଡାଇଲଗ।
ତମେ ଗୋଟେ କବି ହେଇଯିବ।
ସେ ଫିଲ୍ମରୁ ତମେ ବାହାରି ବି ପାରିବନି।
ବାହାରିବାଟା କଷ୍ଟ ଏଇ ସିନେମାରୁ ବାହାରିବା ପାଇଁ।
କାହିଁକି ନା ଆମେ ସୁଟ୍ କରିକି ବି ମାନେ ମତେ ବାହାରିବା ପାଇଁ ଗୁଡ଼ାଏ ସମୟ ଲାଗିଯାଇଥିଲା।
ପାର୍ଟ ଟୁ କରିବାକୁ ପଡିବ।
ସେ ଡାଇଲଗ, ସେ ଚରିତ୍ର, ସେ ଏନଭାୟରମେଣ୍ଟ, because ଆମେ ସବୁ ଲାଇଭ୍ ଲୋକେସନ୍ସରେ ପ୍ରାୟ ସେ ଯୋଉ ଘର, ଆଣ୍ଟିକ୍ ଘର ଗୁଡ଼ାକ, ଏସ୍ଥେଟିକ୍ ଘର ଗୁଡ଼ାକ, ବାହାରିବା ପାଇଁ ଗୁଡ଼ାଏ ସମୟ ଲାଗିଯାଇଥିଲା।
ମତେ ଲାଗୁଛି ବାହାରିବା ପାଇଁ ପାର୍ଟ 2 କରିବାକୁ ପଡିବ।
କି ଲୁକ୍ରୁ କେବେ ସବ୍ୟ ମୁକ୍ତି ହେବେ? ସବ୍ୟ କେତେ, ମାନେ ସବ୍ୟକୁ ସମସ୍ତେ ଜାଣିଛନ୍ତି ଚକୋଲେଟି ବୟ।
ମତେ ବି କହିବ, ମୁଁ ସେଭିଂ କ୍ରିମ୍ ତ ପଠେଇବି।
ଚକୋଲେଟି ବୟ, ଯିଏକି ବହୁତ ହି ହ୍ୟାଣ୍ଡସମ୍, ବହୁତ ହି ବବଲି ଟାଇପ୍ର ପୁଅ ସିଏ। ତ ସବ୍ୟ ପୁରା ବିୟର୍ଡ ଫିୟର୍ଡ ରଖିକି ପୁରା ମାନେ ଫ୍ୟୁରିୟସ୍ ଲୁକ୍ ଟାଇପ୍ର।
ମୁଁ ଅନେଷ୍ଟଲି କହିବି, ଯେତେବେଳେ ଜାନୁଆରୀ ଟାଇମ୍ରେ ଆମର ଅଲମୋଷ୍ଟ ସୁଟ୍ ସରିଯାଇଥିଲା, ମୁଁ ଭାବିଥିଲି ସେତେବେଳକୁ ହକି ୱାର୍ଲଡ କପ୍ରେ ପରଫର୍ମ କରିବାର ଥିଲା, ଆଉ ମୁଁ ଭାବିଥିଲି ପୁରା କ୍ଲିନ୍ ସେଭ୍ ହେଇକିରି, ସିଆଡ଼ୁ ବଲିଉଡ ଷ୍ଟାର ମାନେ ବି ଆସୁଛନ୍ତି, ମୁଁ ବି ପୁରା ଗୋଟେ ଷ୍ଟାର ହେଇକି ଯାଇକି ସେଠି ପରଫର୍ମ କରିବି। ଠିକ୍ ଜାନୁଆରୀ 4 ତାରିଖ ଦିନ ଆମର ଫାର୍ଷ୍ଟ ଲୁକ୍ ରିଲିଜ୍ ହେଲା। 11 ତାରିଖ ଦିନ, if I am not wrong, hockey World Cup ଥିଲା। ତ ମୁଁ ସେଇ 3, 4, 5 ଭିତରେ ସେଭ୍ ହେବାର ପ୍ଲାନ୍ ଥିଲା। 4 ତାରିଖ ଯେତେବେଳେ ଲୁକ୍ ରିଭିଲ୍ ହେଲା, ଫାର୍ଷ୍ଟ ଲୁକ୍, ଯେଉଁଥିରେ ଆମେ ବସିଛି, ମୁଁ ଗୋଟେ ସେ ଯେଉଁ ସିଡ଼ିରେ, ଆଉ ତା ସହିତ ଗୋଟେ ଆମେ ଲଞ୍ଚ କଲୁ ଯେ ଏଇଟା ହେଉଛି ପୁଷ୍କରା, ଏଇଟା ହେଉଛି ଫାର୍ଷ୍ଟ ଲୁକ୍, ତାର ଯେଉଁ ରିଆକ୍ସନ୍ସ ଆସିଲା, ତାକୁ ଯେଉଁ ଲୋକଙ୍କ ଆପ୍ରିସିଏସନ୍ ଆସିଲା, ମୁଁ କହିଲି ଯଦି ବର୍ତ୍ତମାନ ମୁଁ ପୁଷ୍କରାରୁ ବାହାରି ଯିବି ତାହେଲେ ଠିକ୍ ହବନି।
ଠିକ୍ ହବନି।
ଆଉ ମୁଁ ସେଇଠି ଡିସାଇଡ୍ କଲି, ପଛେ ହକି ୱାର୍ଲଡ କପ୍ରେ ମୁଁ ପୁଷ୍କରା ହେଇକି ପରଫର୍ମ କରିବି, କିନ୍ତୁ ଦାଢ଼ି କାଟିବିନି। ଆଉ
I think this suits you better.
But କେତେ ଦିନ ଯାଏ? ସବ୍ୟକୁ ତ ଏଇ ଲୁକ୍ରୁ ବାହାରିବାକୁ ପଡ଼ିବ ନା, ତ କେବେ
ମୁଁ ଭାବିଛି ଯେବେ ମୋର ପୁଷ୍କର ଦୋଷ କଟିବ, ମାନେ
କଟିବ।
My God.
release ହବ, ତାପରେ ଯାଇକିରି ମୁଁ ଦାଢ଼ି କାଟିବି।
ତ ୟାର ଯୋଉ ସୁଟିଂ ହଉଥିଲା ପୁରା ପୁରୀର ଲୋକେସନ୍, ଟ୍ରେଲର ଯେତିକି ଆମେ ଦେଖିକି ଜାଣିପାରୁଛେ ପୁରୀର ଲୋକେସନ୍ ମ୍ୟାକ୍ସିମମ୍ ଅଛି। ତ ଲାଇଭ୍ ଲୋକେସନ୍ ଯାଇକି ସୁଟ୍ କରିବା ଡିଫିକଲ୍ଟିଜ୍ ଫିଲ୍ ହେଉଥିଲା? କାହିଁକିନା ଲୋକ ଗ୍ୟାଦର ହେଉଥିବେ, ସୁଟ୍ କେତେ କ'ଣ ମାନେ ଡିଫିକଲ୍ଟିଜ୍ ଫିଲ୍ ହେଉଥିଲା?
ଟୁ ବି ଅନେଷ୍ଟ, ଲୋକମାନେ ବହୁତ ହି ଡିସିପ୍ଲିନ୍ ବି ଥିଲେ। ଆମକୁ କୋଉଠି ସେମିତି ହଇରାଣ ହେବାକୁ ପଡ଼ିନି। Very sweet of everyone and ମୋତେ ତ ବହୁତ ମଜା ଆସିଛି ସୁଟ୍ କରିବାରେ।
ଲାଇଭ୍ ଲୋକେସନର ସବୁଠୁ ବେଷ୍ଟ ଜିନିଷଟା ମୁଁ କହୁଛି, ମୁଁ ପୁରୀ ଏତେ ଥର ଯାଇଛି, ଜଗନ୍ନାଥ ମନ୍ଦିର ପାଇଁ କୁହନ୍ତୁ କିମ୍ବା ସମୁଦ୍ର ପାଇଁ କୁହନ୍ତୁ କିମ୍ବା ମୋ ମାମୁଁ ଘର ଅଛି ବୋଲି କୁହନ୍ତୁ, ବହୁତ ପୁରୀ ଯାଇଛି। ବଟ୍ ଏଇ ଯେଉଁ ସୁଟିଂ ଟାଇମ୍ରେ ମୁଁ ଯେଉଁ ଯେଉଁ ଗଳିରେ ଯାଇଛି ଆଉ ସେ ଗଳିରେ ଯେଉଁ ଯେଉଁ ଜିନିଷ ମିଳେ, ମୁଁ କେବେ ବି ଜାଣିନଥିଲି ଯେ ପୁରୀର ଗଳିକନ୍ଦି ଭିତରେ ଗୋଟେ ସରବତ ମିଳେ, ତା ନାଁ ହେଉଛି ନାଣ୍ଡି ବଗୁଲି ସରବତ।
ଓହୋ ହୋ,
ଆଉ ତାର ବିଭିନ୍ନ ଫ୍ଲେଭରର ତାର ସରବତ, ଆଉ ପୁରା ଦେଶୀ ସରବତ, ତା ସାଙ୍ଗରେ ବାଦାମ ସରବତ, ଏମିତି ଅନେକ ଜିନିଷ ଯେଉଁଟାକି ମାନେ ପୁରୀର ଗଳି ଭିତରେ ମିଳେ। ଯେତେବେଳେ ଆମର ଲଞ୍ଚ ବ୍ରେକ୍ ହୁଏ କି ଗୋଟେ ଟାୟାର୍ଡ ଲାଗୁଥାଏ, ଯୋଉଠି ଗୋଟେ ସପ ପାରି ଦିଅନ୍ତୁ କିମ୍ବା ଗୋଟେ ଗାମୁଛା ପକେଇ ଦିଅନ୍ତୁ, ଆରାମସେ ଶୋଇପଡ଼ନ୍ତୁ।
ହଁ, ମୋ ପାଖରେ ଏମିତି ଏମିତି ଫଟୋଜ ଅଛି। ମାନେ ସବେ ଆମର ଗୋଟେ ସ୍କୁଲରେ ସୁଟ୍ ହଉଥିଲା, ଆମେ ତା ବେଞ୍ଚ ଉପରେ ଶୋଇପଡ଼ିଥିଲୁ, ବାହାରେ ଗୋଟେ ଗଛ ତଳେ ଶୋଇପଡ଼ିଛୁ।
ଆରାମସେ ଶୋଉଛୁ ଆମେ। ହଁ, କ୍ୟାରେକ୍ଟରରେ ଥିଲୁ ଆମେ।
ଫିଲ୍ମରେ ସୁନ୍ଦର ସୁନ୍ଦର ଗୀତ ବି ଅଛି, ତ କୋଉ ଗୀତଟା ଫେଭରେଟ୍? ଆଉ ଯଦି ଫେଭରେଟ୍ ତ ଦି ଲାଇନ୍,
ଦିଟା ଗୀତ ଅଛି, ଦିଟାକ ବହୁତ ସୁନ୍ଦର ହେଇଛି, ଭେରି ବ୍ୟୁଟିଫୁଲ।
ୟେସ୍,
ତ ଦୁଇ ଜଣ ଯାକ ମିଶିକି ଦି ଲାଇନ୍ ଗାଇଦିଅ।
ମତେ
ଗୋଟେ ଗୀତ ତ ଆମେ ସିକ୍ରେଟ ରଖିଛୁ, ସେଟା ଥିଏଟରରେ ହିଁ ଆପଣ ଯାଇକି ଦେଖିବେ। ଆଉ ଗୋଟେ ଗୀତ ଯୋଉଟା ଟ୍ରେଲରରେ ଦେଖିଛନ୍ତି, ସେଇଟାକୁ ଆମେ ମିଶିକି ଟିକେ ଗାଇଦବା।
ହଁ,
ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ ରେ ଧନ ପୁରୁଣା ହେବ, ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ ରେ ଧନ ପୁରୁଣା ହେବ।
ପୁରୁଣା ହେବ ରେ ଧନ ପୁରୁଣା ହେବ, ପୁରୁଣା ହେବ ରେ ଧନ ପୁରୁଣା ହେବ।
ଏମିତି ଗୋଟେ ଗୀତ ଏଇଟା, ମାନେ ଯେବେଠୁ ସୁଟ୍ ଷ୍ଟାର୍ଟ ହେଇଛି, ଯେବେଠୁ ଏଇଟା ଆମେ ଶୁଣିଛୁ, ସେବେଠୁ ଏଇଟା ହ୍ୟାମରିଂ ହେଉଛି ଆମ ମାନେ ମାଇଣ୍ଡରେ।
ଫିଲ୍ମ ସୁଟିଂ ଟାଇମ୍ରେ ସେମିତି କିଛି ଏକ୍ସପିରିଏନ୍ସ ଅଛି କି ଯେଉଁଟାକି ମାନେ ଅଲ୍ ଅଫ୍ ସଡନ୍ ଘଟିଥିବ?
ପିଣ୍ଟୁ ଦାଦା ଚାଲି ଯାଇଛନ୍ତି ଆଣ୍ଡ ସେ ବି ସେ ଫିଲ୍ମରେ ଅଛନ୍ତି ଆଣ୍ଡ ତାଙ୍କ ସାଙ୍ଗରେ I think ସେଇଟା ମୋର ଲାଷ୍ଟ କାମ ଥିଲା, ମୁଁ ଦେଖିପାରିଥିଲି ତାଙ୍କୁ and he such a lively actor. ତ ତାଙ୍କଠୁ I learned a lot. ସେଗୁଡ଼ାଏ ମାନେ I think ତାଙ୍କଠୁ ନ୍ୟାଚୁରାଲ ଆକ୍ଟର ମୁଁ ଦେଖିନି। ଗୁଡ଼ାଏ ଜାଗାରେ ଯେମିତି ଆମେ ଗୋଟେ ବନାବଟ କରିକି ଗୁଡ଼ାଏ ଜିନିଷ କହୁ ସ୍କ୍ରିନ୍ ସାମ୍ନାରେ, ସେ ବହୁତ ହି ଲାଇଭଲି ୱେରେ, ବହୁତ ହି ନ୍ୟାଚୁରାଲ ୱେରେ କୁହନ୍ତି। ସେଇଟା ଗୋଟେ ଇନସିଡେଣ୍ଟ ଥିଲା। ଇନ୍ୟୁମରେବଲ୍ ଫନ୍ ଇନସିଡେଣ୍ଟସ୍ ଅଛି।
ୟେସ୍, ଆଉ ଫନ୍ ମୋତେ ଏଇ ସିନେମାରେ ମିଳିନି।
ଫନ୍ ଇନସିଡେଣ୍ଟ କ'ଣ ଅଛି? ଆଚ୍ଛା,
ଏଇ ସିନେମାରେ ମାନେ
ତାଙ୍କୁ ମିଳିନି, ମତେ ମିଳିଛି। ସେ ଯୋଉ ହଇରାଣ ହେଇଛନ୍ତି ମୁଁ ଦେଖି ଫନ୍ ନେଇଛି। ଆଚ୍ଛା, ଆମର ଗୋଟେ କ୍ୟାରେକ୍ଟର ଅଛନ୍ତି, ଦୀପୁ ଭାଇଙ୍କର କ୍ୟାରେକ୍ଟର ନାଁ କ'ଣ?
ହାଡ଼ିଆ,
ହାଡ଼ିଆ। ହାଡ଼ିଆ ତାଙ୍କର ବିଚାରା ଖରାରେ ସୁଟ୍ କରି କରିକି ତାଙ୍କର ପିଠିରୁ ପୁରା ଚମ ବାହାରୁଥିଲା, ସନବର୍ନ ହେଇଯାଇଥିଲା।
ସେଟା ତାର ରିଜନଟା ମୁଁ କହିବି, ତା ରିଜନଟା ମୁଁ କହିବି। ଆମେ ପୁରୀର ଯେଉଁ ସି ବିଚ୍ ଅଛି, ସେଇଠି ଆମେ ଗୋଟେ ଆମର ପୁରୁଣା ସ୍ୱର୍ଗଦ୍ୱାରର ଗୋଟେ ସେଟ୍ ଆମେ ବନେଇଥିଲୁ। ତ ସ୍ୱର୍ଗଦ୍ୱାରର ସେଟ୍ ମାନେ ଆପଣମାନେ ଭାବି ପାରୁଥିବେ, ବାଲି ଉପରେ ପୁରା ଠିକ୍ ସେତେବେଳକୁ ମେ ମାସର ଖରା, ଉପରୁ 42 43 ଡିଗ୍ରୀ ସେଲସିୟସର ଖରା ଆସୁଛି, ବାଲି ତାତିକି ବାଲି ବି ବୋଧେ 30-40 ଡିଗ୍ରୀର ଏମିସନ୍ କରୁଛି ଗରମ। ତା ସାଙ୍ଗରେ ସେ ଯେଉଁ ମଶାଣିଟା ତିଆରି ହେଇଥାଏ, ସେଠି 7ଟା 8ଟା ଜୁଇ ଜଳୁଥାଏ ଚାରିପଟେ। ତ ସେ ପ୍ରତ୍ୟେକ ଜୁଇ ମୋତେ
ସେଟା କ'ଣ ମାନେ ଆକ୍ଚୁଆଲ ଜୁଇ ନା ସୁଟିଂ ପାଇଁ?
ଆକ୍ଚୁଆଲ ଜୁଇ, କିନ୍ତୁ ସେଥିରେ କୌଣସି ଶବ ନଥିଲେ, କିନ୍ତୁ ଶବର ଡମି ଥୁଆ ହେଉଥାଏ, ଯେଉଁଟାକି ଦେଖିଲେ ଲାଗିବ ଯେ ହଁ ରିଅଲ ଶବ ପୋଡ଼ା ହେଉଛି।
ଆଚ୍ଛା, ଓକେ ଓକେ, ହଁ ହଁ ହଁ,
ତ ସେଇଟାକୁ ପୁରା ଆମର ଆର୍ଟ ଡିପାର୍ଟମେଣ୍ଟ ସେମାନେ ପ୍ରପର୍ଟିଜକୁ ସେମିତି ପୁରା ରିଅଲିଷ୍ଟିକ୍ ରଖିଥିଲେ। ତ ସେଇ ଯେଉଁ ପ୍ରତ୍ୟେକ ଜୁଇ ସେମାନେ ବି ଗୋଟେ ପାଖାପାଖି 30-40 ଡିଗ୍ରୀ ସେଲସିୟସ୍ ସେମାନେ ଦେଉଥିଲେ, କିମ୍ବା ଆହୁରି ଅଧିକା 60 ଡିଗ୍ରୀ ପାଖାପାଖି। ତ ଆପଣ ଭାବନ୍ତୁ 7 8ଟା ଜୁଇ, ତାଙ୍କର ଧାଂସ, ଉପରୁ ଖରା, ତଳରୁ
ତାପରେ ଖରା,
ତଳୁ ବାଲିରୁ ରିଫ୍ଲେକ୍ସନ।
ବାଲି, ମାନେ ଆମେ ତା ଭିତରେ ପୁରା, ଆଉ ତା ଭିତରେ ନିଆଁ ଝୁଲ ଆସିକି ବାଜୁଥାଏ। ରାତିର ସୁଟ୍ ବି ହେଉଥାଏ। ରାତିରେ ସୁଟ୍ ଯେତେବେଳେ ହୁଏ, ନିଆଁର ଝୁଲକୁ ଯେତେବେଳେ ବାହାର କରାହୁଏ, ନିଆଁ ଝୁଲ ବାହାରିଲେ ଫ୍ରେମ୍ରେ ବହୁତ ସୁନ୍ଦର ଦେଖାଯାଏ। ତ ସେଥିପାଇଁ ଗୋଟେ
ଅର୍ଚିତା ଦି ସନସ୍କ୍ରିନ୍ ପଠେଇଥିଲେ ସ୍ପେଶାଲି କି ମୋ ସ୍ୱାମୀର ସ୍କିନ୍ ଖରାପ ନ ହେଇଯାଉ, କିନ୍ତୁ କିଛି କାମ ଦେଲାନି,
କିନ୍ତୁ କିଛି କାମ ଦେଲାନି। ସେ ସାଇଡ୍ରେ ଜଣେ କିରୋସିନ ପକାଉଥିବ, ସୋ that ଭୁସ୍ ନିଆଁ ବାହାରିବ, ସୋ that କ୍ୟାମେରାରେ ଭଲ ଦେଖାଯିବ। ସେ ଧୂଆଁଟା ବାହାରିଲା ବେଳକୁ କ୍ୟାମେରା ସିନା ଭଲ ଦେଖାଯାଉଥିଲା, ମୋର ଆଉ ହାଡ଼ିଆର ଅବସ୍ଥା ଖରାପ ହେଇଯାଉଥିଲା।
ଏଠି ଚୋପା ଛାଡ଼ିଗଲାଣି।
ତ ସେଇ ଯେଉଁ ଏକ୍ସପିରିଏନ୍ସ ଗୁଡ଼ାକ ଘରକୁ ଆସିକି ପହଞ୍ଚିଲା ପରେ ଯେତେବେଳେ ମୁଁ ଗାଧାଏ, ମୁଁ ଜାଣିପାରେ ଯେ ମୋର କେତେଟା ଜାଗାରେ ଧାଂସ ବାଜିଛି କିମ୍ବା ଫୋଟକା ହେଇଛି, ଯେଉଁ ନିଆଁର ଯେଉଁ ଝୁଲ ବାଜି ବାଜିକିନା।
ହଁ,
ତ ସେଗୁଡ଼ାକ ମାନେ
ବହୁତ ହି ଡିଫିକଲ୍ଟ ଆଣ୍ଡ ମେମୋରେବଲ୍ ଜିନିଷ, ଯିଏ ନିଭେଇଥିବ ଯିଏ ରହିଥିବ ସେଇଟା ହିଁ ସେ ଜାଣିପାରୁଥିବ।
ସତ ସତ।
ସବ୍ୟଙ୍କର ପାଗଳ ପ୍ରେମୀରେ ଯୋଉ ଲୁକ୍ଟା ଥିଲା ପୁରା ପାଗଳ ଭଳିଆ ଥିଲା। ପୁଷ୍କରା ବି ସବ୍ୟ ପୁରା ପାଗଳ ଭଳିଆ ଦେଖାଯାଉଛନ୍ତି, ଦାଢ଼ି ଫାଢ଼ି ରଖି ମାନେ ଅବଢ଼ା ଖାଉଛନ୍ତି, ଗାମଛା ପିନ୍ଧିକି ବୁଲୁଛନ୍ତି ପୁରୀ ଦାଣ୍ଡରେ। ତ ସେ ପାଗଳାମି ସାଙ୍ଗରେ ଏ ପାଗଳାମି କିଛି ଲୋକ କନେକ୍ଟ କରିପାରିବେ?
ମୁଁ ତ ହେଉଛି ଓଡ଼ିଶାର ବ୍ରାଣ୍ଡେଡ ପାଗଳ,
ପାଗଳ।
ପାଗଳ।
ପାଗଳମାନଙ୍କର ବ୍ରାଣ୍ଡ ଆମ୍ବାସେଡର। ତ ମାନେ ପାଗଳ କରିଛି ପାଉଁଜି ତୋର ହଉ କି ଯେକୌଣସି ପାଗଳାମି ନଥିବ ମାନେ ନଥିବି ମୁଁ।
ସଭ୍ୟ ନଥିବେ।
ତ ମୋତେ ଲାଗୁଛି ସିନେମା ବି ଗୋଟେ ଏମିତି ଜିନିଷ ଯୋଉଟାକି କେବଳ ପାଗଳମାନେ ହିଁ କରନ୍ତି। ଆଉ ଖାସ୍ କରିକି ଏଇଟା ଏଗେନ୍ ଲକ୍ କି ଏମିତି ଚରିତ୍ର ମିଳୁଛି ଯେଉଁ ଚରିତ୍ର ପାଇଁ ଆମେ ପାଗଳ ହେଇପାରୁଛୁ। ଆଉ ଏଇଟା ଯେତେବେଳେ ସେ ହଲ୍ରେ ଆସିବ, କିଛି ଦର୍ଶକ ବି ପାଗଳ ହେବେ। ଆଉ ସେଇଟା ହିଁ ଆମେ ଚାହୁଁଛୁ, କେମିତି ସେମାନେ ପାଗଳ ହେଇକି ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତୁ, କେମିତି ଓଡ଼ିଆ ଫିଲ୍ମକୁ ତାଙ୍କର ଯେଉଁ ଏକ୍ସପେକ୍ଟେସନ୍ସ ଅଛି କେମିତି ସେଟା ପାଆନ୍ତୁ। ତ ମୋତେ ଲାଗୁଛି ଏଇ ପାଗଳ ତାର ବେଷ୍ଟ ଦେଇଛି କିଛି ଲୋକଙ୍କୁ ପାଗଳ କରିବା ପାଇଁ।
ବେଷ୍ଟ ଭର୍ସନ ଅଛି। ହଁ, ବହୁତ ବଢ଼ିଆ। ତ ସୁପ୍ରିୟା, ଶୁଭ୍ରାଂଶୁ ଦାସ ଯିଏ ଡିରେକ୍ଟର ଅଛନ୍ତି, ତାଙ୍କଠୁ କେତେ କୋଅପରେସନ୍ ମିଳେ, କେମିତି ଡିଲ୍ ଅପ୍ କରନ୍ତି ସେ ସୁଟିଂ ଟାଇମିଂରେ?
Cooperation, I think maximum cooperation.
The coolest director ever.
Coolest director, is very sweet. ଆଉ ସେ ସବୁ ଜିନିଷରେ ଆମର ଓପିନିଅନ୍ ବି ନିଅନ୍ତି କି ଏଇଟା ଠିକ୍ ଲାଗୁଛି କି ଏଇଟା କଲେ, and whatever we feel he is. ସେ DOP, ଗୁଡ଼ାଏ ଫିଲ୍ମସରେ ସେ ସିନେମାଟୋଗ୍ରାଫର ହିସାବରେ ଅଛନ୍ତି ଆଉ ବହୁତ ବଢ଼ିଆ ତାଙ୍କ ଫ୍ରେମିଂ ତ ଅବଭିୟସଲି ବହୁତ ବଢ଼ିଆ ଥାଏ। ଯାହା ତାଙ୍କର କହିବାର ଥାଏ ସେ ଆସି କହିବେ, ମୋତେ ଲାଗୁଛି ଏଇ ଜାଗାରେ ନା ଟିକେ ଏମିତି। ସଭ୍ୟ କହିଲେ ତାଙ୍କୁ ଡିଫିକଲ୍ଟି ହେଇଛି ପୁଷ୍କରା କ୍ୟାରେକ୍ଟର କରିବାରେ, ବଟ୍ ଯେହେତୁ remotely related to being a Brahmin, ସେଟା ମାନେ ଟିକେ କୋଉଠି ନା କୋଉଠି ସହଜ ଥିଲା। ଆଣ୍ଡ ସେ ଏତେ ଥର ପାଗଳ ଯଦି ହେଇସାରିଛନ୍ତି, ଆଉ ଥରେ ପାଗଳ ହେବାରେ ତାଙ୍କୁ ଏତେ ବେଶୀ ଅସୁବିଧା ହେଇନି। ବଟ୍ ମୁଁ ତ ବିଧବା ପ୍ରଥମ ଥର ହେଇଛି ନା, ମୋର ତ କୌଣସି ପ୍ରକାର ଏକ୍ସପିରିଏନ୍ସ ହିଁ ବିଧବା ହେବାରେ। ତ ସେ ଜାଗାରେ ସେ ଯେଉଁ ମେଚୁରିଟି ଦରକାର, ସେ ଯେଉଁ ଥଟ୍ ପ୍ରୋସେସଟା, ସେ ଜିନିଷରେ ମୋତେ ଡିରେକ୍ଟର ପ୍ଲସ୍ ରଞ୍ଜନ ସାର୍ ଦୁଇ ଜଣ ବହୁତ ହେଲ୍ପ କରିଛନ୍ତି।